Hello everyone, welcome back to my channel. So I'm here in Delft today. ତ ନେଦରଲ୍ୟାଣ୍ଡସ୍ ଆସିକିନା ମୋତେ ଅଲଗା ପ୍ରକାର ଫିଲ୍ ହେଉଛି, ମାନେ ଏତେ ଖୁସି ଫିଲ୍ ହେଉଛି ନା ମୁଁ କହିପାରିବିନି। ଏବେ ୱେଦର ବି ବହୁତ ଭଲ ଅଛି। ଏବେ ସ୍ପ୍ରିଙ୍ଗ ଚାଲିଛି ଏଠି, ତ ସବୁଆଡ଼େ ଖାଲି ଟୁଲିପ୍ସ ଆଣ୍ଡ ଟୁଲିପ୍ସ, ବହୁତ ହି ସୁନ୍ଦର ଦେଖାଯାଉଛି ସବୁଆଡ଼େ। ଆଉ ଏଠିକାର ରାସ୍ତାଘାଟ, ଲୋକମାନଙ୍କର ବିହେଭିଅର ବି ବହୁତ ଭଲ। ସୋ ମୋତେ ତ ବହୁତ ଭଲ ଲାଗୁଛି। ଆଣ୍ଡ ଏବେ ଟେମ୍ପରେଚର୍ ଅଛି ପାଖାପାଖି 12-13 ଡିଗ୍ରୀ ଆଡ଼େ। ତ ଭଲ, ବହୁତ ହି ଭଲ ଟେମ୍ପରେଚର୍ ବୁଲାବୁଲି କରିବା ପାଇଁ। ସୋ ମୁଁ ଏବେ ଭାବିଲି ଟିକେ ବାହାରକୁ ଯାଇକି ଏକ୍ସପ୍ଲୋର୍ କରିବା ପାଇଁ, କାହିଁକି ନା ମୋ ହଜବେଣ୍ଡ ଯାଇଛନ୍ତି କନଫରେନ୍ସରେ ଆଣ୍ଡ ମୋ ପାଖେ ଏବେ ବହୁତ ସାରା ଫ୍ରି ଟାଇମ୍ ଅଛି। ତ ନିଜେ ନିଜେ ଦେଖିକି ଏକ୍ସପ୍ଲୋର୍ କରିବା ପାଇଁ ଭାବିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ଏଠିକା ସବୁ କ'ଣ କ'ଣ ପ୍ଲେସ୍ ଅଛି।
ତ ଏବେ ମୁଁ ବାହାରୁଛି ହୋଟେଲରୁ। ବାହାରିକି ଏଇଠି ଗୋଟେ ପାଖରେ ଫାର୍ମ ହାଉସ୍ ଟାଇପ୍ର ଅଛି। ମୁଁ ଭାବୁଛି ଆଜି ସେଇଠିକି ଯିବି, ଯାଇକି ଏକ୍ସପ୍ଲୋର୍ କରିବି ସେଠି କେମିତି କ'ଣ ଅଛି ସବୁ। ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି ଟୋଟାଲ୍ ସେ ଫାର୍ମ ହାଉସ୍ଟା କେମିତିକା ହେଇଛି। So this is the outfit of the day. ଦେଖନ୍ତୁ, ଏଠି ରାସ୍ତାଟା କେତେ ସୁନ୍ଦର, ମାନେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଆଉ ରାସ୍ତା ସାଇଡ଼୍ରେ ଖାଲି ଫୁଲ ସବୁଆଡ଼େ ଏଠି। ଏମିତି ନାହିଁ କି ଏଇଠି ଖାଲି, ମୁଁ ଯେଉଁଠି ଯେଉଁଠି ଦେଖିଲିଣି ଖାଲି ଫୁଲ ଲାଗିଛି ରାସ୍ତା ସାଇଡ଼୍ରେ, ତ ମସ୍ତ ଦେଖାଯାଉଛି। ଆଉ ଏଇ ଯେଉଁ ପାଣି ଦେଖୁଛନ୍ତି, ଏମିତିକା କେନାଲ ସବୁଆଡ଼େ ଅଛି ଏପଟେ। ଇଭିନ୍ ମୁଁ ଦେଖିଛି ଏପଟେ ଗୋଟେ ଗୋଟେ ଘର ଅଛି, ସେ ଘର ଆଗରେ ଏମିତିକା ପାଣି ଯାଇଥିବ ନଦୀ ଭଳିଆ। ତ ସେମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ବୋଟ୍ ରଖିଛନ୍ତି, ସେ ବୋଟ୍ରେ ସେମାନେ ଯିବା ଆସିବା କରନ୍ତି ମାର୍କେଟକୁ। ଆପଣମାନେ ଭାବନ୍ତୁ, ଯଦି ଘର ଆଗରେ ଏମିତିକା ପାଣି ଥିବ ଆଉ ଆପଣମାନେ ବୋଟ୍ରେ ଯିବା ଆସିବା କରୁଥିବେ, ତ କେମିତି ଫିଲ୍ ହେଉଥିବ? ମୋତେ ତ ବହୁତ ହି ଭଲ ଲାଗୁଛି ଦେଖିବାକୁ, ବଟ୍ ମୁଁ ଏକ୍ସପିରିଏନ୍ସ କେବେ କରିନି। ତ ମୁଁ ଯେତେବେଳେ ଆସୁଥିଲି, ବାଟରେ ଦେଖିଲି ସବୁ, ଦେଖିକି ପୁରା ଆସ୍ଥେଟିକ୍ ଭାଇବ୍ସ ଆସୁଥିଲା। ସୋ ଏଇଟା ହେଲା ପାର୍କ। ଆକ୍ଚୁଆଲି ଏଇଟା ପାର୍କ ବି କହିହେବନି, ଫାର୍ମ ହାଉସ୍ ଟାଇପ୍ର କିଛି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି ନା, ମୁଁ ତ ଇଭିନ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଆଉ ମୁଁ ନିଜେ ଖାଲି ଆଖିରେ ଦେଖୁଛି। ଏଇଟାକୁ ନିଜେ ଦେଖିବାଟା ନା ଅଲଗା ପ୍ରକାର ଗୋଟେ ଫିଲିଂ। ଏଇ ଯେଉଁ ପିଙ୍କ କଲର୍ର ଫ୍ଲାୱାରଟା ଆପଣମାନେ ଦେଖୁଛନ୍ତି, ୟାର ନାଁ ହେଲା ମାଗ୍ନୋଲିଆନ୍ ଫ୍ଲାୱାର। ଏଇଟା ଯେମିତି ଦେଖାଯାଉଛି, ଆର ଇଣ୍ଟରେଷ୍ଟିଂ କଥା ହେଲା ଏଇ ଫୁଲଟାକୁ ଖାଇ ବି ହେବ। ମିନ୍ସ ଫୁଲ ବି ଖାଇ ହେବ ବୋଲି ମୁଁ କେବେ ଭାବିନଥିଲି। ଦେଖନ୍ତୁ, ଏମାନେ କେତେ ସୁନ୍ଦର ସୁନ୍ଦର ଗେଟ୍ କରିକି ମେଣ୍ଟେନ୍ କରିକି ରଖିଛନ୍ତି ଜାଗାଟାକୁ। ଆକ୍ଚୁଆଲି ମୋର ଏଇ ଟିକେ ହେଲା ଜଣେ 75-80 ଇୟର୍ସର ଓଲ୍ଡ ମ୍ୟାନ୍ଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସହିତ ମୁଁ ଟିକେ ସମୟ କଥା ହେଲି। ଆଉ ମୁଁ ତାଙ୍କ କଥାରୁ ଯାହା ବୁଝିଲି, ଲୋକମାନେ ଏଠି ରିଟାୟାର ହେଲା ପରେ ସେମାନଙ୍କ ଫ୍ରି ଟାଇମ୍ରେ ସେମାନେ ଏଠିକି ଆସିକି ଟିକେ କାମ କରନ୍ତି। ଆଉ ମେନଲି ଏଠି ହେଉଛି ଗ୍ରୀନ୍ ହାଉସ୍ କଲ୍ଟିଭେସନ୍। ସେମାନେ ଏଠି ପରିବା ବି ଚାଷ କରନ୍ତି, ଫୁଲ ଗଛ ବି ଲଗାନ୍ତି ଆଉ ଏମିତି ସୁନ୍ଦର ମେଣ୍ଟେନ୍ କରିକି ବି ରଖନ୍ତି। ଆଉ ଏଇଟା ପବ୍ଲିକମାନଙ୍କ ପାଇଁ ବି ଫ୍ରି ଅଛି। ତ ସେମାନେ ନିଜେ ନିଜ ଭିତରେ ବହୁତ ହି ଏନ୍ଜୟ କରନ୍ତି ଏସବୁ କାମ କରିକି ଆଉ ତାଙ୍କର ଫିଜିକାଲ୍ ୱାର୍କଆଉଟ୍ ବି ହେଇଯାଏ। ଆଉ ମୁଁ ଭାବୁଛି ଏଇଟା ଗୋଟେ ନିହାତି ଭଲ କଥା, ସମସ୍ତେ ଏମିତିକା ହେବା ଦରକାର। ଆଉ ସେ ଓଲ୍ଡ ମ୍ୟାନ୍ ଜଣକ ମୋତେ ଏତେ ନିଜର କରିକି କଥା ହେଉଥିଲେ, ମୋତେ ଫିଲ୍ ବି ହେଲାନି ଯେ ମୁଁ ଏଠି ଟୁରିଷ୍ଟ। ଆଉ ଆପଣମାନେ ବିଲିଭ୍ କରିବେନି, ଏଠି ଏତେ ଲୋକ ଅଛନ୍ତି ଆଉ ସମସ୍ତେ ଚୁପଚାପ କାମ କରୁଛନ୍ତି ଆଉ ସେମାନେ କଥା ବି ଏତେ ସ୍ଲୋଲି ହେଉଛନ୍ତି, ଜମା ଜଣା ହିଁ ପଡ଼ୁନି ଯେ ପାର୍କରେ କେହି ଅଛନ୍ତି ବୋଲି। ବହୁତ ହି ପିସଫୁଲ୍ ଜାଗା ଏଇଟା। ଆଉ ମୋତେ ସେଇ ଟାଇମ୍ରେ ଏମିତି ଫିଲ୍ ହେଉଥିଲା ଯେ ଏମିତିକା ଗୋଟେ ଘର ଥାଆନ୍ତା କି ମୋ ପାଖରେ, ପୁରା ମଜା ଆସିଯାଇଥାନ୍ତା। ଆପଣମାନେ ମାର୍କ କରୁଥିବେ, ଏଇଠିକା ଯେଉଁ ଗେଟ୍ ଗୁଡ଼ା ସବୁ ଲାଗିଛି, ସେ ଗେଟ୍ରେ କିଛି ନା କିଛି ଗୋଟେ ସିମ୍ବଲ୍ ଥିବ। ମାନେ କିଏ ବେଙ୍ଗ ରଖିଥିବ, ନହେଲେ କିଏ କାଉ ରଖିଥିବ, ନହେଲେ କିଏ ହରିଣ ମୁଣ୍ଡ ରଖିଥିବ, ନହେଲେ ଆଉ କିଛି ବି। ତ କ'ଣ ପାଇଁ ସେମାନେ ଏମିତି ରଖନ୍ତି, ସଜେଇଛନ୍ତି ଗେଟ୍କୁ, ମୁଁ ଜାଣିନି, କିନ୍ତୁ ଦେଖିବାକୁ ତ ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ଆପଣମାନଙ୍କୁ ତ ଦେଖେଇଲି ଜାଗାଟା କେମିତି କ'ଣ ଦେଖାଯାଉଛି। କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ଏଇ ଯେଉଁ ଟୁଲିପ୍ସ ଗୁଡ଼ା ଲାଗିଛି ନା, ମଜା ଆସିଯାଉଛି ଦେଖିକି ତାକୁ। ଏବେ ଏଇ ଜାଗାଟା ବୁଲା ସରିଗଲା। ଏବେ ନେକ୍ସଟ ଆମେ ଯିବା ଏଠିକା ଲୋକମାନଙ୍କର ଘର ସବୁ କେମିତି କ'ଣ ଅଛି ଦେଖିବା ପାଇଁ। ମୋତେ ନା ଏଠି ଗୋଟେ ଜିନିଷ ସବୁଠାରୁ ଅଧିକା ଭଲ ଲାଗୁଛି, ସେଇଟା ହେଲା ନିଟ୍ ଆଣ୍ଡ କ୍ଲିନ୍। ଏତେ ସଫାସୁତୁରା ଯଦି ରହିବ ଦେଶଟା, ତାହେଲେ ଓଭିୟସଲି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ ଏଠିକା ଲୋକମାନଙ୍କର ଘର ସବୁ କେମିତିକା, କେତେ ସୁନ୍ଦର ସୁନ୍ଦର ଘର ସବୁ କରିଛନ୍ତି ସେମାନେ।
ଏଇ ଯେଉଁ ପକ୍ଷୀଟା ଦେଖିଲେ ପିଙ୍କ କଲର୍, ସେଇଟା ଆକ୍ଚୁଆଲି ଲେଟର୍ ବକ୍ସ। ଏପଟେ ଏମିତି ସବୁ ଲେଟର୍ ବକ୍ସ ଥାଏ। ଯଦି କିଛି ଲେଟର୍ ଆସେ ଆପଣଙ୍କର, ତ ଏମିତିକା ସବୁ ବକ୍ସ ଥାଏ, ସେ ବକ୍ସରେ ସେମାନେ ରଖିଦେଇକି ଯାଆନ୍ତି। ଘର ଗୁଡ଼ା ମସ୍ତ ହେଇଛି, ମାନେ ଏକଦମ ସୁନ୍ଦର। ଆପଣମାନେ କ'ଣ ଭାବୁଛନ୍ତି ମୋତେ ଜଣେଇବେ କମେଣ୍ଟରେ। ମୋତେ ତ କିନ୍ତୁ ଇଚ୍ଛା ହେଉଛି ଏମିତିକା ଗୋଟେ ଘର କିଣିଦେବା ପାଇଁ। ତ ଏପଟେ ଯେହେତୁ ସ୍ପ୍ରିଙ୍ଗ ସିଜନ୍ ଚାଲିଛି, ସବୁଆଡ଼େ ଚେରି ବ୍ଲୋଜମ୍ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଚେରି ବ୍ଲୋଜମ୍ ଗଛ ଗୁଡ଼ା। ଏବେ ଟେମ୍ପରେଚର୍ ବଢ଼ିକି 18 ଡିଗ୍ରୀ ଆଡ଼େ ହେଇଗଲାଣି। ସୋ ୱାକିଂ କରିବା ପାଇଁ ବହୁତ ଭଲ ଲାଗୁଛି, କାହିଁକିନା ପବନ ବି ଟିକେ ଟିକେ ଦେଉଛି ଆଉ ତା ସହିତ ଖରା ବି ହେଇଛି। So this is good. ଦେଖନ୍ତୁ, ଏଠି ବି ପାଣି ଅଛି। ଆପଣମାନେ ଯେଉଁଠିକି ବି ଯିବେ ନା, ଏଠି ସେଇଠି ଏମିତିକା ପାଣି ହିଁ ପାଣି। ତ ମୁଁ ଏଠି ଟିକେ ଚେରି ବ୍ଲୋଜମ୍ର ମଜା ନେଉଥିଲି, ଫଟୋ ଉଠାଉଥିଲି, ତ ଭଲ ଲାଗୁଥିଲା ଦେଖିବା ପାଇଁ। ଦେନ୍ ଏଇଠି ମୋର ଜଣେ କୋରିଆନ୍ ଝିଅ ସହିତ ଦେଖା ହେଲା, ତ ସେ ତାଙ୍କ କୁକୁରକୁ ବୁଲଉଥିଲେ ଆଣ୍ଡ ମୁଁ ତାଙ୍କ ସହିତ କଥା ହେଇସାରିଲା ପରେ ତାଙ୍କୁ କହିକି ମୁଁ ଟିକେ ଫଟୋ ସୁଟ୍ କରାଉଥିଲି ମୋର। So this is for the day. ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। Thanks for watching. Bye bye.